ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା-ବଲାଙ୍ଗୀର ରେଳ ପ୍ରକଳ୍ପ ଯେଉଁ ଟନେଲ ଥିଲା, ବୌଦ୍ଧ ଜିଲ୍ଲା ଭାଗରେ 4ଟି ଟନେଲ ପଡ଼ିଥିଲା, ଯାହାକି ସବୁ ଟନେଲ କାର୍ଯ୍ୟ ସରିଥିବା ବେଳେ 4 ନମ୍ବର ଟନେଲ ଯେଉଁ ଆଡ଼ିଗଡ଼ଠାରେ ଅଛି ତା ଆଜି ବ୍ରେକ୍ ଥ୍ରୋ ହୋଇଛି ଏବଂ ଯାହାର ଲମ୍ବ ହେଉଛି 4.185 ମିଟର, ଯାହାକି ଓଡ଼ିଶାର ସବୁଠୁ ବିଗେଷ୍ଟ ବା ବଡ଼ ଟନେଲ। ଯାହାକି ଦେଖନ୍ତୁ, ଏ ଦୃଶ୍ୟ ମୁଁ ଦେଖେଇବି, ଏ ହେଉଛି ସେ ଟନେଲ ଦୃଶ୍ୟ, ଯାହାକି ଟନେଲ ଆଜି ବ୍ରେକ୍ ଥ୍ରୋ ସରିଛି ଏବଂ ଆଉ ବାକି କାମ ଜାରି ରହିବ, ଯାହାକି ଟନେଲରେ ଲେପ ଦିଆଯିବ ଏବଂ ଦୁଇ ସାଇଡ଼୍ରେ ଯେଉଁ ଛତା ଆକାରରେ ଯେଉଁ ଇନ୍ଦ୍ରଧନୁ ଟାଇପ୍ର ସେଇ ଟାଇପ୍ର ହେବ, ଯାହାକି ମଝିରେ ରେଳ ଚଳାଚଳ କରିବ, ଯାହାକି ବୌଦ୍ଧ ଜିଲ୍ଲା ପାଇଁ ଏକ ଗୌରବର ବିଷୟ। ଏବଂ ଆଉ କିଛି ଦିନ ଅପେକ୍ଷା ପରେ ରେଳ ଚଳାଚଳ ହେବ, ଯାହାକୁ ନେଇ ଖୁସି ଅଛନ୍ତି ବୌଦ୍ଧ ଜିଲ୍ଲାବାସୀ ଏବଂ ଯେଉଁ ଅକ୍ଳାନ୍ତ ପରିଶ୍ରମ, ଦିନରାତି ପରିଶ୍ରମ କରି ଏ ଟନେଲ କାର୍ଯ୍ୟ ଆଜି ସଫଳ କରିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଉ କେମିତି ରହିଛି? ଆଉ ଜଣେ ଓଡ଼ିଆ ଯୁବକ ଅଛନ୍ତି ଯିଏକି କଳାହାଣ୍ଡି ଜିଲ୍ଲାର, କେମିତି ରହିଛି ଆପଣ ଓଡ଼ିଶାରେ ପଶ୍ଚିମ ଓଡ଼ିଶାର ଗୋଟେ ଟନେଲରେ କାମ କରିବାକୁ ସୁଯୋଗ ପାଇଲେ ଆଉ କେତେ ଚ୍ୟାଲେଞ୍ଜିଂ ଥିଲା କାମ?
ଆଜ୍ଞା, ଏଇଟା ତ ବହୁତ ଚ୍ୟାଲେଞ୍ଜିଂ ଥିଲା ସାର୍, କି ଏଇଟା ଖାସ କରି ତ ଆମେ ଏ ଯେଉଁ ଟନାଲ ମିଳିଛି, ରକ୍ ନେଇନ, ଇନ ଖାଲି ମିଟି ଏକା ଅଛେ, ମାଟିରେ ଏକା ଟନାଲ ବନା ହେଇଛେ। ପୁରା ବହୁତ ବଢ଼ିଆ ସେପ୍ ଆକାରରେ ନେଇକରି ଯାଇଛୁ ଆଉ ବହୁତ ବଢ଼ିଆ ଖୁସି ଆକାରରେ ଆଜି ଆମର ଓପନ୍ ବି ହେଇଛି ଆଜ୍ଞା।
କେମିତି କାଁ ଥିଲା, କେତେ ଦିନ ପ୍ରୟାସ କରି, କେତେ ଦିନ କାମ ଲାଗିଥିଲା ଏଇନେ?
ଆଜ୍ଞା, 2 ବର୍ଷର ଏବଭ ହେଇଗଲା କାମଟା ଚାଲିଥିଲା ଆଜ୍ଞା, ଆର୍ 2 ବର୍ଷରୁ ଏବଭ ହେଇଗଲା କାମ ଚାଲିଛି ଆଜ୍ଞା।
ଦେଖନ୍ତୁ, ଶୁଣୁଥିଲେ ଓଡ଼ିଆ ଯୁବକ ଯିଏକି 2 ବର୍ଷରୁ ଏବଭ ଏଇ ସମୟ ଏଇଠି କାମ କରୁଛନ୍ତି ଏବଂ ଆଜି ସଫଳତା ଫିଟିଛି। ଆଜ୍ଞା, କେମିତି ଥିଲା ଟନେଲରେ, କେମିତି ଚ୍ୟାଲେଞ୍ଜିଂ ଥିଲା, କେମିତି କାମ କରୁଥିଲେ ଆପଣ, କେତେ ସେଫ୍ଟି ସୁରକ୍ଷା ସହିତ କାମ କରୁଥିଲେ ଆପଣ?
ହଁ, ଆଜି ବହୁତ ଖୁସିର ଦିନ ଗୋଟେ, ଯାହାକି ଆମର ଯେଉଁ ବହୁତ ବଡ଼ ଲଙ୍ଗ ଟନେଲ୍ ଯେଉଁ ଥିଲା ତା ଆଜି ବାଟ ଫିଟିଛି। ତା ଦ୍ୱାରା କି ବୌଦ୍ଧବାସୀଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି, ଯାହାଦ୍ୱାରା କି ଶୀଘ୍ର ଅତି ଶୀଘ୍ର ଆମର ରେଲୱେ ମତଲବ ରେଲ ଲାଇନ୍ ଚାଲିବ, ଯାହାକି ଗୋଟେ ବୌଦ୍ଧବାସୀ ପାଇଁ ଖୁସି ଖବର। ଆଉ ଯେଉଁଟାକି ଜିରୋ କାଜୁଆଲିଟିରେ ଯେଉଁଟା କାମ ହେଇଛି ଆମର, ଯେଉଁଟା ପୁରା ମାନେ ସେଫ୍ଟି ବହୁତ ଧ୍ୟାନ ଦେଇଛନ୍ତି, ଯାହାଦ୍ୱାରା କି ଭଲ ସେଫ୍ରେ ବି ଯାଇଛି ଆଉ ଭଲ ଆଗକୁ ବି ଫ୍ୟୁଚର୍ ଭଲ ହେବ ଆଉ ଆଗକୁ ବହୁତ ବାସୀମାନେ ବହୁତ ଖୁସି ହେବେ।
ଦେଖନ୍ତୁ, ଶୁଣୁଥିଲେ ଯାହାକି ବହୁତ ଯତ୍ନକାର ସହିତ ସେଫ୍ଟି ଇକ୍ୱିପମେଣ୍ଟ ବ୍ୟବହାର କରି କାର୍ଯ୍ୟ ଜାରି ରହିଥିଲା। ଆଉ କେମିତି ଥିଲା କାମ କରିଲା ସମୟରେ, ଆପଣଙ୍କ ବି ଯେମିତି ଡର ଥିବ କାଳେ କିଛି ଅଘଟଣ ଘଟିଯିବ, ତାକୁ ନେଇ କେମିତି ଟେକେଲ୍ କରିଥିଲେ?
ମୋ ନାଁ ବିକ୍ରମ କିଶୋର ସ୍ୱାଇଁ, ସିନିୟର ମ୍ୟାନେଜର କ୍ୱାଲିଟି। ଆମେ ତ ଆଜି ବହୁତ ଖୁସି ଅଛୁ କି ଆଜି ବହୁତ ଦିନର ଅପେକ୍ଷା ଆମର ଆଜି ଅନ୍ତ ହୋଇଛି। କରିବ 2023 ଜୁଲାଇରୁ ହିଁ ଆରମ୍ଭ ହୋଇଥିଲା ପ୍ରୋଜେକ୍ଟ। ଏଇଟା ବର୍ତ୍ତମାନ ଖୋର୍ଦ୍ଧା ବଲାଙ୍ଗୀରର ସବୁଠାରୁ ଲଙ୍ଗେଷ୍ଟ ଟନଲ୍। ତେଣୁ ଆଜି ବ୍ରେକ୍ ଥ୍ରୁ ହେଇଛି। ତେଣୁ ଆମେ ସେଥିପାଇଁ ଖୁସି କି ମାନେ ଆମର ଯେଉଁ ପରିଶ୍ରମ ହିସାବରେ ଆମେ କାର୍ଯ୍ୟ କରିଥିଲୁ, ତେଣୁ ତା'ର ଆଜି ମୂଲ୍ୟ ମିଳିଛି। ତେଣୁ ଆମେ ସମସ୍ତେ ଖୁସି ବି। ଆଉ ବର୍ତ୍ତମାନ ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ନୂଆ ରେଳ ଯେଉଁ ବସ୍ରେ ଆସିବା ପାଇଁ ଯେଉଁ ଅସୁବିଧାଟା ହେଉଥିଲା ଲୋକମାନଙ୍କ ପାଇଁ, ଯେଉଁ ସାଧାରଣ ଲୋକମାନଙ୍କ ପାଇଁ, ବୌଦ୍ଧବାସୀମାନଙ୍କ ପାଇଁ ହେଉ, ତେଣୁ ଯଥାଶୀଘ୍ର ଏ ଟନେଲକୁ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବି ଇଷ୍ଟକୋଷ୍ଟ ରେଲୱେକୁ ହ୍ୟାଣ୍ଡ ଓଭର କରିବା ପରେ ସାଧାରଣ ଲୋକମାନେ ସେଥିରେ ଗମନାଗମନ କରିପାରିବେ, ଟ୍ରାନ୍ସପୋର୍ଟେସନ୍ ଭଲ ହେବ, ବାଣିଜ୍ୟ ବିଜନେସ୍ ବହୁତ ଭଲ ହେବ, ଟୁରିଷ୍ଟ ବି ଏଠି ଲୋକ ଆସିବେ। ତେଣୁ ଆମେ ଯେତେ ଶୀଘ୍ର ପାରିବୁ, ମୁଁ ଅଛି ନିଜେ ଗୁଣବତ୍ତା ଅଧିକାରୀର ସିନିୟର ଅଧିକାରୀ, ତେଣୁ ଆମେ ମଧ୍ୟ ଗୁଣବତ୍ତାକୁ ମଧ୍ୟ ବହୁତ ପ୍ରାୟୋରିଟି ବି ଦେଉ କି କ୍ୱାଲିଟିରେ ଏମିତି କାମ ହେଉ, ମାନେ କେମିତି ଅସୁବିଧା ନ ହେଉ, କିନ୍ତୁ ପ୍ରୋଜେକ୍ଟ ଜଲ୍ଦି କମ୍ପ୍ଲିଟ୍ ହେବ, କ୍ୱାଲିଟିରେ ବି କମ୍ପ୍ଲିଟ୍ ହେବ ଆଉ ସେଫ୍ଟିରେ ବି କମ୍ପ୍ଲିଟ୍ ହେବ। ସେଫ୍ଟିରେ ମଧ୍ୟ ଆଜି ପର୍ଯ୍ୟନ୍ତ ଯେତେ ବି 2 ବର୍ଷ ଭିତରେ ନା କୌଣସି ଜିରୋ କାଜୁଆଲିଟି ହେଇଛି ନା କୌଣସି ଆକ୍ସିଡେଣ୍ଟ ହେଇଛି। 3 ମିଲିୟନ୍ସ ଆୱାର ବି କମ୍ପ୍ଲିଟେଡ଼ ହେଇଛି। ତେଣୁ ଆମେ ସେଥିପାଇଁ ବହୁତ ଖୁସି କି ଯଥାଶୀଘ୍ର ଆମେ ଟନଲକୁ ସେଫ୍ଟି ଆଉ କ୍ୱାଲିଟିରେ କମ୍ପ୍ଲିଟ୍ କରିକି ହିଁ ଇଷ୍ଟକୋଷ୍ଟ ରେଲୱେକୁ ଯଥାଶୀଘ୍ର ହ୍ୟାଣ୍ଡ ଓଭର କରିବୁ।
ଯାହାକି ଅତି ଯତ୍ନକାର ସହିତ ସେଫ୍ଟି ରିକ୍ୱାରମେଣ୍ଟ ବ୍ୟବହାର କରି ଯାହାକି ଟନେଲ କାର୍ଯ୍ୟ ଶେଷ ହୋଇଛି। क्या था टनल का, क्या सेफ्टी रिक्वायरमेंट यूज करा, आप लोग कैसा हैंडल किया?
बेसिकली ये NATM method है। NATM method से हम लोग यहाँ पे टनलिंग कर रहे थे, जिसमें काफ़ी चीज़ें चैलेंजिंग थी। जैसे क्या होता है कि जब भी हम टनलिंग करते हैं तो उसमें रॉक स्ट्राटा जो होता है उसका बड़ा महत्वपूर्ण योगदान होता है। अगर किसी भी टनलिंग करने जा रहे हैं, अगर रॉक स्ट्राटा सही नहीं है तो फिर आपको टनलिंग करने में काफ़ी डिफ़िकल्टी होती है, काफ़ी चैलेंजेज आते हैं, काफ़ी मुश्किल होता है। तो यहाँ पे जो हमारा टनल 4 आज ब्रेक थ्रू हुआ है, जो 4 किलोमीटर से भी ज़्यादा का था, इसमें रॉक स्ट्राटा हमारा काफ़ी ख़राब था, क्लास 5 था और उसको हम लोगों ने काफ़ी अच्छे तरीके से हैंडल किया। जैसे हमारा जो डिज़ाइन पैरामीटर्स हैं, जो हमारा रॉक सपोर्ट था, उसके ऊपर हम लोगों ने काम किया था और उसके अनुसार ही इस टनल का एक्सकेवेशन किया है और आज सक्सेसफुली ब्रेक थ्रू किया है। तो ये काफ़ी कंपनी के लिए भी, काफ़ी हमारे GRIL के लिए भी काफ़ी बड़ा अचीवमेंट है। चूँकि उड़ीसा में ये हमारे कंपनी का पहला टनल प्रोजेक्ट था और हमारा पहले दिन से जुलाई 2023 में ये हम लोगों को प्रोजेक्ट LOI मिला था, अवार्ड हुआ था और उसके बाद से पहले दिन से हमारा ये प्रयास था कि इस प्रोजेक्ट को हम लोग विदाउट किसी इंजरी, विदाउट LTI इस प्रोजेक्ट को कंप्लीट करें और उसमें हम लोगों को ये सफलता मिला है कि आज हम लोगों ने इस प्रोजेक्ट का सक्सेसफुली ब्रेक थ्रू किया है। और इस बात की हमें बहुत खुशी है कि किसी भी आदमी को कोई भी मेजर इंजरी या छोटी मोटी भी इंजरी नहीं हुई है और ये हम लोगों ने प्रोजेक्ट सक्सेसफुली कंप्लीट किया है। और इससे काफ़ी अभी जैसे जैसे काम ये रेलवे का जो प्रोजेक्ट है खुर्दा-बलांगीर, ये काफ़ी लोगों को आने जाने के लिए चीप यात्रा के लिए कनेक्टिविटी प्रोवाइड करेगा और इसका काफ़ी जो लोकल लोग हैं उनको फ़ायदा मिलेगा। क्योंकि अगर हम लोगों को देखा जाए तो अगर यहाँ से भुवनेश्वर से आना होता है तो ट्रेन की कनेक्टिविटी नहीं होने की वजह से 5-6 घंटे लगते हैं और बस का फेयर भी ज़्यादा है। तो लोग ग्रामीण जो हैं, जो यहाँ पे काफ़ी रूरल एरिया में रहते हैं, उनके लिए काफ़ी मुसीबत का सामना करना पड़ता है। तो ये कनेक्टिविटी जो ईस्ट कोस्ट रेलवे ये टनल प्रोजेक्ट लेके आया है, ये जो यात्री हैं यहाँ पे, जो लोकल लोग हैं, उनके लिए काफ़ी सुगम यात्रा को प्रोवाइड करेगा और जो लोकल लोग हैं उनको काफ़ी फ़ायदा मिलेगा। और हम लोगों का लक्ष्य यही है कि इस प्रोजेक्ट को टाइम बॉन्ड के अंदर जो टाइम फ्रेम है हमारा जो प्रोजेक्ट का, उसके अंदर कंप्लीट करें और ईस्ट कोस्ट रेलवे को हैंड ओवर करें। और हमारा जैसे मैंने बताया कि डे 1 से पहला टारगेट है कि किसी भी आदमी को कोई इंजरी ना हो, कोई फैटलिटी ना हो और हम एक्सीडेंट फ्री इस प्रोजेक्ट को पूरा करें। उस पर हम लोग कार्य कर रहे हैं। जो भी इंटरनेशनल मानक हैं या IS standard है, उस पर हम लोग काम करके आगे बढ़ रहे हैं। तो हमारा यही लक्ष्य है कि इस प्रोजेक्ट को एक्सीडेंट फ्री पूरा करके और ईस्ट कोस्ट रेलवे को हैंड ओवर करें। धन्यवाद।
ଦେଖନ୍ତୁ, ଶୁଣୁଥିଲେ ଅକ୍ଳାନ୍ତ ପରିଶ୍ରମ ପରେ ଆଜି ସଫଳତାର ବାଟ ଫିଟିଛି, ଯେ କି ଜିରୋ ଟଏଲେଟ୍ ସହିତ କୌଣସି ଦୁର୍ଘଟଣା ମଧ୍ୟ ହେଇନାହିଁ ଏବଂ ଯାହାକି ନେଇକି ରେଳ ବିଭାଗ ତରଫରୁ ଯେଉଁ ରେଳ ଠିକା ସଂସ୍ଥା ଥିଲା ସେ ମଧ୍ୟ ଖୁସି ଅଛି ଏବଂ ଆଗାମୀ ଦିନରେ ରେଳ କାର୍ଯ୍ୟ ସୁରୁଖୁରୁରେ ହେଇକି ଶୀଘ୍ର ରେଳ ବିଭାଗକୁ ହସ୍ତାନ୍ତର କରିବେ ବୋଲି ଯାହା ମତ ରଖିଥିଲେ। ଦେଖାଯାଉ ଖୁବ୍ ଦିନ ଭିତରେ ରେଳ ଗଡ଼ିବ ଏବଂ ବୌଦ୍ଧବାସୀ ରେଳ କନେକ୍ଟିଂ ସହିତ ଯାତାୟାତରେ, ଗମନାଗମନ, ଶିକ୍ଷା, ବାଣିଜ୍ୟରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେବ ବୋଲିକି ଆଶା ବ୍ୟକ୍ତ କରିଛନ୍ତି। ବୌଦ୍ଧରୁ ଦୀପକ ଧର, OTV।